ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା। ତେଣୁ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ନମ୍ବର 1, ସେଓ ଓ କଦଳୀ ପାଖାପାଖି ରଖିଲେ କଦଳୀ ଶୀଘ୍ର ପାଚିଯାଏ। ନମ୍ବର 2, ସବୁଜ ପରିବାକୁ ପଲିଥିନରେ ରଖିଲେ ପରିବା ଶୀଘ୍ର ନଷ୍ଟ ହୋଇଯାଏ। ନମ୍ବର 3, ମାଛକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଓ ଭିନେଗାର ଗୋଳାଇ ଫ୍ରିଜରେ ରଖନ୍ତୁ। ନମ୍ବର 4, ଲଙ୍କା ବାଟିବା ସମୟରେ ହାତରେ ଜଳାପୋଡ଼ା ହେଲେ ହାତରେ କଞ୍ଚା କ୍ଷୀର ଲଗାଇଲେ ହାତ ପୋଡ଼ିବା ବନ୍ଦ ହୁଏ। ନମ୍ବର 5, ବିଛୁଆତି ଦେହରେ ଲାଗି କୁଣ୍ଡେଇ ହେଲେ କଞ୍ଚା ହଳଦୀ ବାଟିକି ବିଛୁଆତି ଲାଗିଥିବା ସ୍ଥାନରେ ଲଗାନ୍ତୁ। ନମ୍ବର 6, ଯେଉଁମାନଙ୍କୁ ଭୋକ ହେଉନାହିଁ, ସେମାନେ ନିୟମିତ ବେଲପତ୍ର ଓ ଗୋଲମରିଚ ମିଶାଇ ଖାଇବା ଉଚିତ। ନମ୍ବର 7, ଯଦି ଆପଣଙ୍କ ଗୋଡ଼ ହାତ ଥରୁଥାଏ, ତାହେଲେ ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଲବଙ୍ଗ ସହିତ ଏକ ଗ୍ଲାସ୍ ଉଷୁମ ପାଣି ମିଶାଇକି ପିଅନ୍ତୁ। ନମ୍ବର 8, ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ଗାଧୋଇବା ଶରୀର ପାଇଁ କ୍ଷତିକାରକ ଅଟେ ଓ ଶରୀରରୁ ଝାଳ ବାହାରୁଥିବା ସମୟରେ ମଧ୍ୟ ଗାଧାନ୍ତୁ ନାହିଁ। ନମ୍ବର 9, ଚା ପିଇବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ଅଟେ। ନମ୍ବର 10, ଯେଉଁମାନଙ୍କୁ ନିଦ ଆସୁନଥାଏ, ସେମାନେ କ୍ଷୀରରେ ଅଳେଇଚ ପକାଇ ପିଇବା ଦ୍ୱାରା ଅଳ୍ପ ଦିନ ମଧ୍ୟରେ ନିଦ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 11, ଯଦି ଆପଣଙ୍କୁ ଅଧିକ ଥକାପଣ ଲାଗୁଥାଏ, ତାହେଲେ ଆପଣ ଅଦା ମିଶା ଚା ପିଇବା ଦ୍ୱାରା ଶରୀରର ଥକାପଣ ଦୂର ହୋଇଥାଏ। ନମ୍ବର 12, ଶୁଖିଲା ପୁଦିନା ପତ୍ର ଗୁଣ୍ଡ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 13, ଖାଇବା ପରେ ବାମ କଡ଼ରେ ଶୋଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ନମ୍ବର 14, ଆଖିରେ କଜଳ ଲଗାଇଲେ ଆଖିରେ ଥିବା ମଇଳା ସବୁ ବାହାରକୁ ବାହାରି ଆସିଥାଏ। ନମ୍ବର 15, ସକାଳୁ ଉଠି ଖାଲି ପେଟରେ ଗୋଟିଏ ଲିମ୍ବପତ୍ର ଖାଇବା ଦ୍ୱାରା ପେଟରେ କୃମି ହୋଇନଥାଏ। ନମ୍ବର 16, ଯେଉଁମାନେ ସକାଳ 5ଟାରୁ 7ଟା ମଧ୍ୟରେ ଗାଧାନ୍ତି, ସେମାନଙ୍କୁ ଜଲ୍ଦି ବୁଢ଼ାପା ଆସିନଥାଏ। ନମ୍ବର 17, ପରିସ୍ରା ଜଳାପୋଡ଼ା ହେଉଥିଲେ କଞ୍ଚା କ୍ଷୀରରେ ଥଣ୍ଡା ପାଣି ମିଶାଇକି ପିଇବା ଦ୍ୱାରା ଜଳାପୋଡ଼ା ଭଲ ହୋଇଥାଏ। ନମ୍ବର 18, ରାତିରେ ଦହି ଖାଇବା ଉଚିତ ନୁହେଁ, ନହେଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ନମ୍ବର 19, ପାଦରେ କଣ୍ଟା ଫୁଟିଥିଲେ ଫୁଟିଥିବା ସ୍ଥାନରେ କିରୋସିନ ପକାଇଦେଲେ କଣ୍ଟା ବାହାର କରିବା ସହଜ ହୋଇଥାଏ। ନମ୍ବର 20, ସୂର୍ଯ୍ୟଙ୍କ ସକାଳ କଅଁଳ କିରଣ ଦେହରେ ପଡ଼ିଲେ ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ।